ଆପଣ ଚଳାଉଥିବା ଗାଡ଼ି ଫିଟ୍ ଅଛି ତ? ଗାଡ଼ିର ଲାଇସେନ୍ସ, ପଞ୍ଜୀକରଣ ଆଉ ପିୟୁସି ଡକୁମେଣ୍ଟ ସବୁ ଠିକ୍ ଅଛି ତ? କାହିଁକି ନା ଏବେ ସାରା ରାଜ୍ୟରେ କଡ଼ା ଚେକିଂ ଆରମ୍ଭ ହୋଇଛି। ହେଲେ ଚେକିଂ ସବୁଠି ଠିକ୍ଠାକ୍ ଚାଲିଛି ନା ନାହିଁ, ସେ ନେଇ ବି ପ୍ରଶ୍ନ ଉଠିପାରେ। ତେବେ ଦେଖାଯାଉଛି କିଛି ଗାଡ଼ି ବର୍ଷ ବର୍ଷ ଧରି ଫିଟନେସ୍ ଯାଞ୍ଚ ହେଉନି, ସେମିତି ରାସ୍ତାରେ ଚାଲୁଛି। ତେଣୁ ସରକାର ଏନେଇ ଏବେ ତତ୍ପରତା ଦେଖାଇଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ଏକ ନୂଆ ନିର୍ଦ୍ଦେଶନାମା ଦେଇଛନ୍ତି। ରାଜ୍ୟ ପରିବହନ ପ୍ରାଧିକରଣ ଅତିରିକ୍ତ ଆୟୁକ୍ତ ଦୀପ୍ତିରଞ୍ଜନ ପାତ୍ର ଏ ସମ୍ପର୍କରେ ଅଧିକ ତଥ୍ୟ ଦେଇଛନ୍ତି।
ଭେହିକିଲ କ୍ଲାସିଫିକେସନ ଫ୍ରେମୱାର୍କ, କେନ୍ଦ୍ର ସରକାର ଏକ କ୍ଲାସିଫିକେସନ ଫ୍ରେମୱାର୍କ କରିଛନ୍ତି। କାହିଁକିନା ଆମେ କହୁଛେ ଆମ ଗାଡି, ଆପଣ କହୁଛନ୍ତି ରାଜ୍ୟରେ ଏତିକି ଗାଡି ଅଛି, କିନ୍ତୁ ସେଇ ସଂଖ୍ୟକ ଗାଡି ଅଛି କି ନାହିଁ ବା ଯୋଉ ଗାଡି ଅଛି, ଆମେ ନିୟମ ଅନୁସାରେ ଗାଡିଟି ଫିଟ୍ ବୋଲି କାହାକୁ କହିବା? ଯାହାର କାଗଜପତ୍ର ଫିଟ୍ ଅଛି। ତେଣୁ କାଗଜପତ୍ର କହିଲେ ଆପଣଙ୍କର ଗାଡିର ପଞ୍ଜୀକରଣ, ଗାଡିର ବୀମା ଆଉ ଗାଡିର ପଲ୍ୟୁସନ ସାର୍ଟିଫିକେଟ ଇତ୍ୟାଦି ବୈଧ ଥିଲେ ଆମେ କହିବା ଗାଡିଟି ଚଳାଚଳ ଉପଯୁକ୍ତ ଅଟେ। କିନ୍ତୁ କିଛି ଦେଖାଯାଉଛି କିଛି ଗାଡି ବହୁତ ଦିନ ଧରିକି କୁ ନବୀକରଣ କରୁନାହାନ୍ତି। ତେଣୁ ଏ ନିମନ୍ତେ କେନ୍ଦ୍ର ସରକାର ଏକ ନୀତିଗତ ନିଷ୍ପତ୍ତି ନେଲେ ଯେ ସେ ସଫ୍ଟୱେୟାର ମାଧ୍ୟମରେ ଏଇ ଯୋଉ ଭେହିକିଲ କ୍ଲାସିଫିକେସନକୁ ନିର୍ଣ୍ଣୟ କରିବେ। ଏଥି ନିମନ୍ତେ ରାଜ୍ୟ ସରକାର ମାନଙ୍କୁ ସେ ଜଣେଇଦେଲେ ଯେ ଏହା ସଫ୍ଟୱେୟାରରେ କରାଯିବ, ଏଥିରେ କୌଣସି ପ୍ରକାର ମାନେ ଡିସ୍କ୍ରିସନାରୀ ସବଜେକ୍ଟ ରହିବ ନାହିଁ। ଏଇ ଡିସ୍କ୍ରିସନାରୀ କଣ ନା ଆମେ ଚାହିଁଲେ ବି ତାକୁ ବଦଳେଇ ପାରିବାନି। ଚାରି ପ୍ରକାର ଶ୍ରେଣୀ କରିଛନ୍ତି। ଗୋଟେ କରିଛନ୍ତି ଆକ୍ଟିଭ କମ୍ପ୍ଲିଆଣ୍ଟ। ଆକ୍ଟିଭ କମ୍ପ୍ଲିଆଣ୍ଟ ମାନେ ଯାହାର ସବୁ କିଛି କାଗଜପତ୍ର ବୈଧ ଅଛି। ଆଉ ଗୋଟେ କରିଛନ୍ତି ଆକ୍ଟିଭ ନନ୍ କମ୍ପ୍ଲିଆଣ୍ଟ, ଆଉ ଗୋଟେ କରିଛନ୍ତି ଟେମ୍ପୋରାରୀ ଆର୍କାଇଭ, ଆଉ ଗୋଟେ କରିଛନ୍ତି ପରମାନେଣ୍ଟ ଆର୍କାଇଭ। ଯେଉଁ ଗାଡିର ସମସ୍ତ କାଗଜପତ୍ର ଠିକ ଅଛି, ତାହା ଆକ୍ଟିଭ କମ୍ପ୍ଲିଆଣ୍ଟ ଶ୍ରେଣୀଭୁକ୍ତ ହବ। ଯେଉଁ ଗାଡି ଗୁଡ଼ିକର କୌଣସି ଡକୁମେଣ୍ଟ କିଛି କ୍ଷଣ ପାଇଁ କି ବୈଧ ନାହିଁ, ଯାହାକି 2 ବର୍ଷରୁ କମ ହେଇପାରେ, ତାହେଲେ ସେମାନେ ଆକ୍ଟିଭ ନନ୍ କମ୍ପ୍ଲିଆଣ୍ଟ ଶ୍ରେଣୀଭୁକ୍ତ ହେବେ। ଯଦି 2 ବର୍ଷରୁ ଉର୍ଦ୍ଧ୍ୱ ଧରିକି ଇନ୍ସୁରାନ୍ସ ବା ପଲ୍ୟୁସନ ସେ କରିନାହାନ୍ତି, ତାହେଲେ ସେମାନେ ଟେମ୍ପୋରାରୀ ଆର୍କାଇଭ ହେବେ। ଯଦି 2, 3, ଯଦି 10-15 ବର୍ଷରୁ ଉର୍ଦ୍ଧ୍ୱ ଗାଡି ଅଛି, ତାହେଲେ 2 ବର୍ଷରୁ ଉର୍ଦ୍ଧ୍ୱ ଯଦି କରିନାହିଁ, ତାହେଲେ ସେ ପରମାନେଣ୍ଟ ଆର୍କାଇଭ ହବ। 15 ବର୍ଷରୁ କମ ଗାଡି ଥିଲେ, 3 ବର୍ଷରୁ ଉର୍ଦ୍ଧ୍ୱ ଥିଲେ ପରମାନେଣ୍ଟ ଆର୍କାଇଭ ହବ। ତ ପରମାନେଣ୍ଟ ଆର୍କାଇଭ ହେଇଗଲା ପରେ ରାଜ୍ୟ ସରକାର ତାକୁ ଚାହିଁଲେ ବି ଆଉ ତାକୁ ଆକ୍ଟିଭ କମ୍ପ୍ଲିଆଣ୍ଟ ବା ଆକ୍ଟିଭ ଟେମ୍ପୋରାରୀ ଆର୍କାଇଭ ଶ୍ରେଣୀଭୁକ୍ତ କରିପାରିବେ ନାହିଁ। ସେ ଯାନର ମାଲିକଙ୍କୁ ଏକ ଲିଖିତ ଆବେଦନ କରିବାକୁ ପଡିବ, ଯେଉଁ ଆବେଦନକୁ ମାନେ ତନ୍ନ ତନ୍ନ ଭାବେ ଯାଞ୍ଚ କରି ତାକୁ ରାଜ୍ୟ ସରକାର ପଠାଇବେ କେନ୍ଦ୍ର ସରକାରଙ୍କ ନିକଟକୁ। କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ତାହାର ଶ୍ରେଣୀକରଣ ବା ବର୍ଗୀକରଣକୁ ବଦଳାଯିବ କି ନାହିଁ। ତେଣୁ ଯଦି ଆଉ ବାକି ଯୋଉ ଶ୍ରେଣୀଭୁକ୍ତ ହେଲା, ଯେମିତି ଆପଣଙ୍କର ଆକ୍ଟିଭ ନନ୍ କମ୍ପ୍ଲିଆଣ୍ଟ ବା ଟେମ୍ପୋରାରୀ ଆର୍କାଇଭ, ଯଦି ଆପଣ ଡକୁମେଣ୍ଟ, ଯୋଉ ଡକୁମେଣ୍ଟ ପାଇଁ ଆପଣଙ୍କର ଏ ଶ୍ରେଣୀଭୁକ୍ତ ହେଇଛି, ଯଦି ଆପଣ ସେ ଡକୁମେଣ୍ଟକୁ ଆପଣ ରିନ୍ୟୁ କରିଦେଲେ, ତାହେଲେ ଅଟୋମେଟିକାଲି ସେ ଆକ୍ଟିଭ ନନ୍ କମ୍ପ୍ଲିଆଣ୍ଟ ଶ୍ରେଣୀଭୁକ୍ତ ହୋଇଯିବ। ତେଣୁ ଆମେ ଏହା ଦ୍ୱାରା ଜଣେଇ ଦେବାକୁ ଚାହୁଁଛୁ ଯେ ଯେଉଁ ଯେଉଁ ଯାନର ମାଲିକ ମାନେ ଆପଣ ନିଜ ଗାଡିର କଣ କଣ କାଗଜ ନାହିଁ ଆପଣ ଜାଣିପାରିବେ। ତେଣୁ ଆପଣ ଯଦି ଆପଣ ଗାଡିର କାଗଜପତ୍ର କେଉଁଟା ନାହିଁ ଆଉ କେତେ ବର୍ଷ ଧରି ନାହିଁ ଜାଣିଛନ୍ତି, ତାହେଲେ ଆପଣ ମଧ୍ୟ ନିଶ୍ଚିତ ହୋଇଯିବା ଦରକାର ଯେ ଆପଣଙ୍କ ଗାଡିଟି କେଉଁ ବର୍ଗୀକରଣରେ ଆସିବ। ସେଇ ବର୍ଗୀକରଣ ଯଦି ଆପଣଙ୍କର ପରମାନେଣ୍ଟ ଆର୍କାଇଭ ଅଛି, ତାହେଲେ ଆପଣ ଏବେଠୁ ନିଅନ୍ତୁ, କାହିଁକିନା ଏହା କୌଣସି ମୁହୂର୍ତ୍ତରେ ଲାଗୁ ହେଇପାରେ। ଆମକୁ 1/4 ଠାରୁ ଲାଗୁ କରାଯିବ ବୋଲି କୁହାହେଇଥିଲା। ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ କମ୍ପ୍ୟୁଟରରେ ସେଭଳି କୌଣସି ଶ୍ରେଣୀ ଆମକୁ ଦେଖାଯାଇ ନାହିଁ। ତେଣୁ କେନ୍ଦ୍ର ସରକାର ଆଗୁଆ ଜଣେଇ ଦେଇଛନ୍ତି, ସେ ଏନି ମୋମେଣ୍ଟରେ ଏନି ଡେ ସେ କରିପାରିବେ।
ବ୍ୟୁରୋ ରିପୋର୍ଟ, ଧରିତ୍ରୀ ଲାଇଭ୍।